ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁରେଶ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଅଟୋ ଗ୍ୟାରେଜ୍। ଆଜିର ଭିଡ଼ିଓରେ ଆମେ ଜାଣିବା ମହିନ୍ଦ୍ରା ଆଲଫା ପ୍ଲସ୍ ଡିଜେଲ BS6 2024 model ବିଷୟରେ, ଯେଉଁଥିରେ କି ମୁଁ ଆପଣଙ୍କୁ ଗାଡ଼ିର detail price, specification, mileage, payload capacity ଏବଂ ଗାଡ଼ିର କିଛି ହାଇଲାଇଟ୍ସ ପଏଣ୍ଟ ବିଷୟରେ କହିବି। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆମେ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ମହିନ୍ଦ୍ରା ଆଲଫା ପ୍ଲସ୍ର ଲୁକ୍ସ ଡିଜାଇନ୍ ବହୁତ ସିମ୍ପଲ୍ ବଟ୍ I catchy. ଏଥିରେ ଆପଣ ଦେଖିବାକୁ ପାଇବେ ବଡ଼ ୱିଣ୍ଡସିଲ୍ଡ ୱିଥ୍ ସିଙ୍ଗିଲ୍ ୱାଇପର। ଏଥିରେ ସେଣ୍ଟରରେ ଆପଣ ଦେଖିବାକୁ ପାଇବେ ମହିନ୍ଦ୍ରା କ୍ରୋମ୍ ଫିନିଶ୍ରେ ଲୋଗୋ, ଲାଇଟ୍ସରେ big size halogen type headlamps, ସାଇଡ଼୍ରେ ରହିଛି ମଲ୍ଟି ଫଙ୍କସନାଲ୍ ଟର୍ନ ଇଣ୍ଡିକେଟର୍ସ। ଏଥିରେ ଲାଗିଛି 10 ଇଞ୍ଚର ଟାୟାର, ଯାହାର ସାଇଜ୍ ହେଉଛି 4.50 R10 8 PR tyres। ସାମ୍ନାରେ ଲାଗିଛି helical compression with hydraulic telescopic shock absorber, କିନ୍ତୁ ପଛରେ ଆପଣ ଦେଖିବାକୁ ପାଇବେ rubber compression with hydraulic telescopic shock absorber। ଏହାର ହ୍ୱିଲ୍ ବେସ୍ ହେଉଛି 2165 ମିଲିମିଟର, ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 175 ମିଲିମିଟର। ଏଥିରେ ଲାଗିଛି 10.5 ଲିଟର ଡିଜେଲ ଟ୍ୟାଙ୍କ। ଏହାର ଗ୍ରସ୍ ଭେହିକିଲ୍ ୱେଟ୍ ହେଉଛି 995 କେଜି, କର୍ବ ୱେଟ୍ ହେଉଛି 573 କେଜି, ପେଲୋଡ୍ କାପାସିଟି ହେଉଛି 422 କେଜି। ଏଥିରେ ଆପଣ ଆରାମରେ 500 କେଜି ପର୍ଯ୍ୟନ୍ତ ପେଲୋଡ୍ ନେଇପାରିବେ, କାହିଁକିନା ଏହାର କାର୍ଗୋ ଡେକ୍ଟି ଆପଣଙ୍କୁ ଟିକେ ବଡ଼ ମିଳୁଛି। ଏହାର ଡାଲାର ଲମ୍ବା ହେଉଛି 5 ଫୁଟ 6 ଇଞ୍ଚ, ଚଉଡ଼ା ହେଉଛି 4 ଫୁଟ 8 ଇଞ୍ଚ ଏବଂ ହାଇଟ୍ ହେଉଛି 9 ଇଞ୍ଚ। ସେଥିପାଇଁ ଏଥିରେ ଆପଣ ଆରାମରେ 500 କେଜି ପର୍ଯ୍ୟନ୍ତ ପେଲୋଡ୍ ନେଇପାରିବେ। ପଛରେ ଆପଣ ଦେଖିବାକୁ ପାଇବେ ମହିନ୍ଦ୍ରାର ଗୋଟିଏ ବଡ଼ ବ୍ୟାଜିଂ। ତା ସହିତ ଏଥିରେ ଆପଣଙ୍କୁ ମିଳିବ ଷ୍ଟାଣ୍ଡାର୍ଡ଼ ଟେଲ୍ ଲାଇଟ୍ସ। ତା ତଳେ ରହିଛି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସ୍ପେସ୍ ଏବଂ ଏଠି ଆପଣ ଦେଖିବାକୁ ପାଇବେ ଏହାର କାର୍ବୁରେଟର, କାହିଁକିନା ଏଥିରେ ଲାଗିଛି single cylinder water cooled engine, ଯାହାର ଇଞ୍ଜିନ୍ ଡିସପ୍ଲେସମେଣ୍ଟ ହେଉଛି 597.7 ସିସି, ଯେଉଁଟାକି ମ୍ୟାକ୍ସିମମ୍ 9.4 ଏଚ୍ପିର ପାୱାର ଏବଂ 23.5 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରେ। କମ୍ପାନୀ ଏହାର ମାଇଲେଜ୍ କ୍ଲେମ୍ କରୁଛି 29.4 କିଲୋମିଟର ପର ଲିଟର, କିନ୍ତୁ ଗାଡ଼ିର ଆଭରେଜ୍ ମାଇଲେଜ୍ ଆପଣଙ୍କୁ 27ରୁ 28 କିଲୋମିଟର ପର ଲିଟର ପର୍ଯ୍ୟନ୍ତ ମିଳିଯିବ, ଯେଉଁଟାକି ଭ୍ୟାରି କରେ ଆପଣଙ୍କ ଡ୍ରାଇଭିଂ ଏବଂ ରୋଡ଼ର କଣ୍ଡିସନ୍ ଉପରେ। ଏବଂ ଗାଡ଼ି ଉପରେ ଆପଣଙ୍କୁ ମିଳୁଛି ଗୋଟେ ବର୍ଷର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ଏବଂ 2 ବର୍ଷର ଏକ୍ସଟେଣ୍ଡେଡ଼ ୱାରେଣ୍ଟି। ଚାଲନ୍ତୁ ଜାଣିବା ଡ୍ରାଇଭର କେବିନ୍ ବିଷୟରେ। ଏଥିରେ ଆପଣଙ୍କୁ ମିଳୁଛି ଗୋଟେ ବହୁତ କମ୍ଫର୍ଟେବଲ୍ ଡ୍ରାଇଭର କେବିନ୍ ଏବଂ ଗାଡ଼ିର ସବୁଠୁ ବଡ଼ ହାଇଲାଇଟ୍ ପଏଣ୍ଟ ହେଉଛି ଏହାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଏବଂ ଏହାର ଡ୍ରାଇଭର ସିଟ୍ ମଧ୍ୟ ବହୁତ କମ୍ଫର୍ଟେବଲ୍ ଏବଂ ଲଙ୍ଗ ଜର୍ଣ୍ଣି ପାଇଁ ବ୍ୟାକ୍ରେଷ୍ଟ ବି ଆପଣ ପାଇବେ। ଗାଡ଼ିର ଟ୍ରାନ୍ସମିଶନ ହେଉଛି 5 ସ୍ପିଡ୍। ଏଥିରେ ଆପଣ ମିଳୁଛି ପାଞ୍ଚଟି ଗିୟର ଆଗକୁ, ଗୋଟେ ଗିୟର ପଛକୁ ଏବଂ ଏଠି ଆପଣଙ୍କୁ ମୋବାଇଲ ରଖିବା ପାଇଁ ମଧ୍ୟ ଷ୍ଟୋରେଜ୍ ମିଳୁଛି। ଏବଂ ଏଠି ଆପଣ ଗାଡ଼ିର କିଛି ସୁଇଚ୍କୁ ଦେଖିପାରିବେ, ଯେଉଁଠିକି ଲାଇଟିଂ କଣ୍ଟ୍ରୋଲ, ୱାଇପର ସୁଇଚ୍ ଏବଂ ଗାଡ଼ିର 4 ବାଇ ସୁଇଚ୍ ଏଠି ଆପଣ ଦେଖିବାକୁ ପାଇବେ। ଏବଂ ଏଠି ଆପଣଙ୍କୁ ସ୍ପିକର୍ସ ଲଗାଇବା ପାଇଁ ମଧ୍ୟ ସ୍ପେସ୍ ମିଳୁଛି। ଗାଡ଼ିର ସବୁଠୁ ବଡ଼ ୟୁଏସ୍ପି ହେଉଛି ଏହାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଏଠି ଆପଣଙ୍କୁ ମହିନ୍ଦ୍ରାର ଲୋଗୋ ସହିତ ମହିନ୍ଦ୍ରା ବ୍ୟାଜିଂ ଆପଣ ଦେଖିବାକୁ ପାଇବେ। ମଝିରେ ରହିଛି ସ୍ପିଡୋମିଟର, ଲେଫ୍ଟ ସାଇଡ଼୍ରେ ଫୁଏଲ୍ ଗଜ୍, ରାଇଟ୍ ସାଇଡ଼୍ରେ ଟେମ୍ପରେଚର ମିଟର। ତା ସହିତ ମଝିରେ ଆପଣ ଦେଖିବାକୁ ପାଇବେ ଦୁଇଟି ମୋଡ୍ସର ସୁଇଚ୍ ଏବଂ ତା ସହିତ ଆପଣ ଗାଡ଼ିର ବହୁତ କିଛି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ବିଷୟରେ ଆପଣ ଏଠି ଜାଣିପାରିବେ। ଏବଂ ଏଠି ଆପଣଙ୍କୁ ଗାଡ଼ିର କି ହୋଲ୍ ଦେଖିବାକୁ ମିଳିଯିବ। ମୋବାଇଲ ଚାର୍ଜ କରିବା ପାଇଁ ଯେଉଁ 12 ଭୋଲ୍ଟର ମୋବାଇଲ ଚାର୍ଜିଂ ପୋର୍ଟ ମିଳେ, ସେଇଟା ଆପଣ ଏଥିରେ ଦେଖିବାକୁ ପାଇବେନି। ଏଠି ରହିଛି ଗାଡ଼ିର ହ୍ୟାଣ୍ଡ ବ୍ରେକ୍ ଏବଂ ଡ୍ରାଇଭର ସିଟ୍ର ଡାହାଣ ପଟେ ଆପଣ ଦେଖିବାକୁ ପାଇବେ ଏହାର ବ୍ୟାଟେରୀ, ଯେଉଁଟାକି ଲକ୍ ସହିତ ଆସୁଛି। ଏବଂ ଏଠି ରହିଛି ଗୋଟେ ବହୁତ ବଡ଼ ବୋଟଲ ହୋଲ୍ଡର। ଏଠି ଆପଣ ଆରାମରେ 1.5 ଲିଟର ବୋଟଲକୁ ବି ମଧ୍ୟ ଆରାମରେ ରଖିପାରିବେ, କାହିଁକିନା ଏହାର ସାଇଜ୍ ମଧ୍ୟ ବହୁତ ବଡ଼ ମିଳୁଛି। ରାତିରେ ଡ୍ରାଇଭର କେବିନରେ ଲାଇଟ୍ସ ରହିବା ପାଇଁ ଏଠି ଆପଣଙ୍କୁ ball type reading lights provide କରାଯାଇଛି। ଗାଡ଼ିର ଫ୍ରଣ୍ଟ ଭିଜନ ଭ୍ୟୁ ମଧ୍ୟ ଆପଣଙ୍କୁ ଏଥିରେ ବହୁତ ଭଲ ମିଳିବ। ଏଇଟା ହେଉଛି ଡ୍ରାଇଭର କେବିନର ଓଭରଅଲ୍ ଭ୍ୟୁ। ଚାଲନ୍ତୁ ଜାଣିବା ପ୍ରାଇସ୍ ବିଷୟରେ। ଏହାର ଏକ୍ସୋରୁମ୍ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 3,40,000 ଟଙ୍କାରୁ ଏବଂ ଏହାର ଆପ୍ରୋକ୍ସିମେଟ୍ ଅନରୋଡ଼ ପ୍ରାଇସ୍ ହେଉଛି 3,74,000 ଟଙ୍କା। ଯଦି ଆପଣ ଏହାକୁ ଫାଇନାନ୍ସ ନେବା ପାଇଁ ଭାବୁଛନ୍ତି, ତାହେଲେ ଆପଣଙ୍କୁ 60,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିପାରେ। ଏ ଭିଡ଼ିଓରେ ଆମେ ଜାଣିଲେ ମହିନ୍ଦ୍ରା ଆଲଫା ପ୍ଲସ୍ ଡିଜେଲ ମଡ଼େଲ ବିଷୟରେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।